ସିଟିରେ ମିଳିବ ବୋଟିଂର ମଜା। ମହାନଦୀ ଜଳରେ adventure water sports, speed boats, water ସ୍କୁଟର୍ସରୁ ଆରମ୍ଭ କରି ପେଡାଲ ବୋଟ୍ସ ପର୍ଯ୍ୟନ୍ତ 36 ପ୍ରକାର ବୋଟିଂର ମଜା ଉଠାଇବେ ପର୍ଯ୍ୟଟକ। ପର୍ଯ୍ୟଟକଙ୍କୁ ଅତ୍ୟାଧୁନିକ ଜଳକ୍ରୀଡ଼ାର ଅନୁଭୂତି ଦେବା ପାଇଁ ଆରମ୍ଭ ହୋଇଛି ସିଲଭର ସିଟି ବୋଟ୍ କ୍ଲବ। ବାଣିଜ୍ୟ ନଗରୀରୁ ପର୍ଯ୍ୟଟନ ହବ୍ରେ ପରିଣତ କରିବା ପାଇଁ ହାଡ଼ିଆ ପଠାଠାରେ ଆରମ୍ଭ ହୋଇଛି ଏହି ବୋଟିଂ ବ୍ୟବସ୍ଥା। ମୁଖ୍ୟମନ୍ତ୍ରୀ କଟକିଆଙ୍କୁ ଭେଟି ଦେଇଥିବା ଏହି ସିଲଭର ସିଟି ବୋଟ୍ କ୍ଲବ ସହର ପାଇଁ ସାଜିବ ଅନ୍ୟ ଏକ ଆକର୍ଷଣୀୟ କେନ୍ଦ୍ରବିନ୍ଦୁ।
Odisha has been blessed with abundant natural resources and unparalleled beauty. Prime among them is the mighty Mahanadi River, the lifeline of Odisha, an integral part of our cultural ethos. The Mahanadi is crucial for our people, be it in the form of sustainability, livelihood, or recreation.
ରାଜ୍ୟ ପର୍ଯ୍ୟଟନ ବିଭାଗ ଓ ଓଟିଡିସି ପକ୍ଷରୁ 2 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଛି ସିଲଭର ସିଟି ବୋଟ୍ କ୍ଲବ। ମୋଟ 36 ପ୍ରକାର ବୋଟ୍ ରହିଛି ଏହି କ୍ଲବରେ, ଯାହା ମଧ୍ୟରେ ସମୁଦ୍ର କୂଳରେ ବ୍ୟବହୃତ ଅନେକ ମଡେଲ ବୋଟ୍ ମଧ୍ୟ ସ୍ଥାନ ପାଇଛି। କେବଳ ଯେ କଟକବାସୀ ଏହି ବୋଟିଂର ମଜା ନେଇପାରିବେ ତାହା ନୁହେଁ, ନିକଟବର୍ତ୍ତୀ ଜିଲ୍ଲାରୁ ମଧ୍ୟ ଲୋକେ ଆସି ଏହାର ଭରପୁର ମଜା ଉଠାଇ ପାରିବେ। ତେବେ ଆଗକୁ ଆହୁରି ବୋଟ୍ ମଧ୍ୟ ଏଠାକୁ ଅଣାଯିବ ଏବଂ ମହାନଦୀ ମଝିରେ ଏକ ଫ୍ଲୋଟିଂ ପାର୍କ ମଧ୍ୟ ତିଆରି ହେବ, ଯାହାଦ୍ୱାରା ଏହି ପର୍ଯ୍ୟଟନ ସ୍ଥଳ ପ୍ରତି ବହୁ ମାତ୍ରାରେ ଆକୃଷ୍ଟ ହେବେ ପର୍ଯ୍ୟଟକ। ଏହାଛଡ଼ା ମହାନଦୀର ଜଳ ଅତି ନିର୍ମଳ ଥିବା ଯୋଗୁଁ ଏଠାରେ ସ୍କ୍ୟୁବା ଡାଇଭିଂ ବି ଶିଖାଯାଇପାରିବ। ଏହି ବ୍ୟବସ୍ଥା ଦ୍ୱାରା ଜଳକ୍ରୀଡ଼ାର ମାନ ଦ୍ୱିଗୁଣିତ ହେବ।
ୟା ଦେହରେ ବହୁତ ମଡ୍ୟୁଲ୍ ଅଛି। ଆପଣଙ୍କର ସ୍ପିଡ୍ ବୋଟ୍ ଅଛି, ଜେଟ୍ସ୍କି ଅଛି, କାୟାକ୍ ଅଛି, କ୍ୟାନୟ ଅଛି, ୱାଟର ସାଇକେଲ ଅଛି। ତାପରେ ଆପଣଙ୍କର ସେକେଣ୍ଡ ଫେଜ୍ରେ ହାଉସ୍ ବୋଟ୍ ଆସିବ, କ୍ୟାଟାମେରାନ୍ ଆସିବ 50 ସିଟରର, ପ୍ୟାଡେଲ୍ ବୋଟ୍ ବର୍ତ୍ତମାନ ଅଛି, ବମ୍ପର ଆସିବ, ବନାନା ଆସିବ, ବହୁତ ଗୁଡ଼ିଏ ଇକ୍ୱିପମେଣ୍ଟ ଅଛି। ରାଉଣ୍ଡ ଆବାଉଟ୍ 36 ଇକ୍ୱିପମେଣ୍ଟ ଅଲଗା ଅଲଗା ଆସିବ।
ମୁଁ ସ୍କୁବା ଡାଇଭିଂକୁ ଯେହେତୁ ବହୁତ ଦିନରୁ ପ୍ରମୋଟ୍ କରୁଛି ଓଡ଼ିଶାରେ, ତେଣୁ ଫାର୍ଷ୍ଟ ଟାଇମ୍ ମହାନଦୀରେ ମଧ୍ୟ ମୁଁ ଗୋଟେ ସ୍କୁବା ଡାଇଭିଂର ଗୋଟେ ସୁଯୋଗ ଦେବି ଯେଉଁ ପର୍ଯ୍ୟଟକମାନେ ଆସିବେ ସେମାନଙ୍କୁ। ଏବଂ ତା ସହିତ ୱିଣ୍ଡ ସର୍ଫିଂ, ଆପଣମାନେ ୱିଣ୍ଡ ସର୍ଫିଂ ମଧ୍ୟ କରିପାରିବେ। ଯେଉଁ ବିଗିନର୍ସ ଯେଉଁମାନେ ଅଛନ୍ତି, ଯେଉଁମାନେ ୱିଣ୍ଡ ସର୍ଫିଂରେ ନୂଆ, ଯେଉଁମାନେ ଶିଖିବା ପାଇଁ ଚାହୁଁଛନ୍ତି, ଆମେ ତାଙ୍କୁ ୱିଣ୍ଡ ସର୍ଫିଂ ମଧ୍ୟ ଶିଖେଇବୁ। ଏହା ଛଡ଼ା ଆପଣଙ୍କର ଗୋଟେ ସାଇକେଲ ଅଛି, ୱାଟର ସାଇକେଲ, ସେଟା ମଧ୍ୟ ଆପଣ ଫାର୍ଷ୍ଟ ଟାଇମ୍ ଆମେ ଇଣ୍ଟ୍ରୋଡ୍ୟୁସ୍ କରିକି ଦେଇଛୁ ଏଠି। ସେଟା ଗୋଟେ ନୂଆ ଜିନିଷ ଆପଣମାନଙ୍କ ପାଇଁ। ଯେଉଁ ପର୍ଯ୍ୟଟକମାନେ ଆସିବେ, ସେମାନେ ସାଇକ୍ଲିଂ କରିପାରିବେ, ଯେଉଁଟା ଆମେ ଫରେନ୍ କଣ୍ଟ୍ରିରେ ଦେଖୁଛୁ। ଅବଭିୟସଲି ପ୍ୟାଡେଲ୍ ବୋଟ୍ଟା ବହୁତ କମନ୍ ଜିନିଷ, ସମସ୍ତେ ପ୍ୟାଡେଲ୍ ବୋଟ୍ ବିଷୟରେ ଜାଣିଛନ୍ତି, ସ୍ପିଡ୍ ବୋଟ୍ ବିଷୟରେ ଜାଣିଛନ୍ତି। ଜେଟ୍ ସ୍କି ସହିତ ମୁଁ ୱିଣ୍ଡ ସର୍ଫିଂ ଆଉ ସ୍କୁବା ଡାଇଭିଂଟାକୁ ନୂଆ ବୋଲି କହିପାରିବି।
ବହୁତ ଉପକୃତ ହେବେ, କାହିଁକିନା ଗୋଟେ ବୋଟିଂ ନଥିଲା କଟକରେ। ବହୁତ ଆଗରୁ ଚିନ୍ତା ନବୀନ ବାବୁଙ୍କର, ମାନେ ମୁଖ୍ୟମନ୍ତ୍ରୀ, ସେ ସବୁବେଳେ ଚିନ୍ତା କରନ୍ତି କଟକ ପାଇଁ। ଏବଂ ଆମର ଯିଏ ପ୍ରିୟ ନେତା ଏଠି କଟକର, ଯିଏ ବାରବାଟୀର ଥିଲେ ବିଧାୟକ, ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ, ସେ ସବୁବେଳେ ଚିନ୍ତା କରନ୍ତି କଟକରେ କେମିତି ଗୋଟେ ନୂଆ କିଛି ଜିନିଷ ତିଆରି କରିବା ପାଇଁ। ଯାହା ହଉ, ସେ ଗୋଟେ ଭଲ ବୋଟିଂର ଏଟାକୁ କଲେ, ଯେଉଁଟାକି ଆମର ବାରବାଟୀ ଦୁର୍ଗ ପାଖରେ ହେବାର ଥିଲା। ସେଇଟା ନ ହେବା ପୂର୍ବରୁ ଇଏ ଆଉ ଗୋଟେ ଭଲ ଜିନିଷ ହେଇଛି। କାଲି ଉଦ୍ଘାଟନ କରାଯାଇଛି। ୟା ଦେହରେ ବହୁତ କଟକ ଲୋକଙ୍କୁ ଏବଂ ବାହାରୁ ବହୁତ ଲୋକ ଆକୃଷ୍ଟ ହେବେ, କାହିଁକିନା ବୋଟିଂ ପାଖାପାଖି ଆମର ଏଠି କଟକ ସହରକୁ ଲଗେଇକି ଆଖପାଖ, ମାନେ ଯେତେ କଟକ ଜିଲ୍ଲା ହଉ ବା ଭୁବନେଶ୍ୱରରୁ ବି ଲୋକ ଆସିବେ, କାହିଁକିନା ଗୋଟେ ଏମିତିଆ ବୋଟିଂ ସିଷ୍ଟମ କେଉଁଠି ନାହିଁ।
ମହାନଦୀରେ ପ୍ରଥମ କରି ଏପରି ଜଳକ୍ରୀଡ଼ାର ଆୟୋଜନ କଟକ ପାଇଁ ଆଣିଦେଇଛି ଖୁସି। କହିବାକୁ ଗଲେ କଟକ ପର୍ଯ୍ୟଟନ ଦିଗରେ ଆହୁରି ଏକ ପାଦ ଆଗକୁ ଯାଇଛି ଓ ସିଲଭର ସିଟି ବୋଟ୍ କ୍ଲବ ଏହି ଐତିହ୍ୟ ନଗରୀର ଗାରିମାକୁ ଆହୁରି ମଜବୁତ କରିଛି। କଟକରୁ ପ୍ରଭୁ କଲ୍ୟାଣ ପାଲଙ୍କ ରିପୋର୍ଟ, ETV Bharat.